ଧଉଳି ଗଣଦୁଷ୍କର୍ମ ମାମଲା ସ୍ପଟରେ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସର ଛାନଭିନ୍। କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ। ଘଟଣାସ୍ଥଳ ପରିଦର୍ଶନ କଲେ ମହିଳା କମିଶନ ସଦସ୍ୟ। ଦୁଇ ଗିରଫ। ମୁଖ୍ୟ ଅଭିଯୁକ୍ତ ସହ ଏବେ ବି ତିନି ଅଭିଯୁକ୍ତ ଫେରାର।
ଆରମ୍ଭ ହେଲା ଓଡ଼ିଶା ଫାର୍ମା ସମିଟ୍। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫାର୍ମା ଏବଂ ମେଡିକାଲ ଡିଭାଇସ୍ କ୍ଷେତ୍ରରେ ପୁଞ୍ଜି ବିନିଯୋଗ ସହିତ ନୂଆ ରୋଜଗାର ସୃଷ୍ଟି ଲକ୍ଷ୍ୟ। ସମ୍ ଲାଇଫ୍ ସାଇନ୍ସେସ୍ ସହିତ ରାଜ୍ୟ ସରକାରଙ୍କର ବୁଝାମଣା ପତ୍ର ସ୍ୱାକ୍ଷରିତ।
ପଣ୍ଡାପଡ଼ାରେ ସୁନା ଦୋକାନୀଙ୍କ ଘରୁ ଲୁଟ୍। ବନ୍ଧୁକ ଦେଖାଇ ନେଇଗଲେ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ସହିତ ନଗଦ 5 ଲକ୍ଷ ଟଙ୍କା। ଘଟଣାସ୍ଥଳରେ ପହଞ୍ଚି ପୋଲିସର ଖୋଲତାଡ଼ ଜାରି।
ପୁଣି ଆକ୍ସନ ମୋଡ୍ରେ ପୁରୀ ପୋଲିସ। ବ୍ରାଉନ ସୁଗର ବ୍ୟବସାୟୀ ଘର ଉପରେ ବୁଲିଲା ବୁଲଡୋଜର। ଶାଶୁ ପରେ ଭାଙ୍ଗିଲା ଜ୍ୱାଇଁର ଘର। ନୀଳଚକ୍ର ନଗରରେ ସରକାରୀ ଜମି କବ୍ଜା କରିଥିବା ଟିକି ଖାଁ ଘର ଭାଙ୍ଗିଲା ପୋଲିସ।
ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଏବଂ ରାହୁଲଙ୍କୁ ବଡ଼ ଆଶ୍ୱସ୍ତି। ଇଡିର ଆବେଦନକୁ ଖାରଜ କଲେ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟ। କହିଲେ, ପିଏମ୍ଏଲ୍ଏ ଆଇନରେ ଅଭିଯୋଗ ବିଚାରଯୋଗ୍ୟ ନୁହେଁ।
ଏବଂ ଆଇପିଏଲ୍ ନିଲାମ ତାଲିକାରେ ଦୁଇ ଓଡ଼ିଆ କ୍ରିକେଟର ସାମିଲ ହୋଇଛନ୍ତି, ରାଜେଶ ମହାନ୍ତି ଏବଂ ସ୍ୱସ୍ତିକ ସାମଲ। ଉଭୟଙ୍କ ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ। ଆଜି ଆବୁଧାବିରେ ଆଇପିଏଲ୍ 2026 ପାଇଁ ମିନି ନିଲାମ।